ଦମଦାର ଖବର। ଆଜି ଆମେ ଏକ ଏଭଳି ଖବର ଉପରେ ନଜର ପକାଇବା ଯେ କାକଟପୁରର ମା ମଙ୍ଗଳାଙ୍କ କଥା ଆମେ ସମସ୍ତେ ଜାଣିଛୁ ଏବଂ ଯାହାକି ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ଏହା ଏକ ଅନ୍ୟତମ ଶକ୍ତିପୀଠ। ମାଙ୍କୁ ନେଇକି ଅନେକ ଅଲୌକିକ ଘଟଣାମାନ ମଧ୍ୟ ଆମେ ଅନେକ ସମୟରେ ଶୁଣିଥାଉ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ଯେ ମା ମଙ୍ଗଳାଙ୍କର ଯେଉଁ ରହିଛି ବିଶ୍ରାମ ଶିଳା, ଅର୍ଥାତ୍ କୁହାଯାଏ ଯେ ମା ଏ ବିଶ୍ରାମ ଶିଳାରେ ବିଶ୍ରାମ କରନ୍ତି ବା ବିଶ୍ରାମ ନିଅନ୍ତି ଏବଂ ଯେଉଁ ବିଶ୍ରାମ ସ୍ଥଳୀଟି ରହିଛି ତାକୁ ନେଇକି ମଧ୍ୟ ଅନେକ କଥା ବା କିମ୍ବଦନ୍ତୀ ମଧ୍ୟ ରହିଛି। କୁହାଯାଏ ଯେ ମା ପ୍ରତ୍ୟେକ ଦିନ କୁଆଡ଼େ ଶ୍ରୀକ୍ଷେତ୍ର ଯାଆନ୍ତି ଏବଂ ଯେତେବେଳେ ଫେରନ୍ତି ସେ ନିଜ ଥକା ମେଣ୍ଟାଇବା ପାଇଁ ଏଇ ଯେଉଁ ଶିଳା ଆପଣ ଦେଖୁଛନ୍ତି, ଏହାକୁ ହିଁ କୁହାଯାଏ ମାଙ୍କର ଯେଉଁଭଳି ଭାବରେ ଶିଳା ସ୍ଥଳ ଯେଉଁ ରହିଛି ଏବଂ ଯେଉଁଥିରେ କି ମା ତାଙ୍କର ବିଶ୍ରାମ ଶିଳା ଯାହା କୁହାଯାଏ, ଯେଉଁଠି ଦେଖନ୍ତୁ ଜଣେ ବସିଲା ପରି ଗୋଟେ ଆସ୍ଥାନ ରହିଛି, ସେଇଠାରେ ହିଁ ମା ବସିବାର ଯାହା କୁହାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ, ଏଇ ଶିଳାକୁ ନେଇ ଆସିଛି ଅଲୌକିକ କଥା ଯେ କୁଆଡ଼େ ଏଇ ଶିଳାରେ ମାଙ୍କର ଜାନୁର ଚିହ୍ନ, ଅର୍ଥାତ୍ ବସିଲା ବେଳେ ଜାନୁର ଚିହ୍ନ ଏବଂ ଶିରା ପ୍ରଶିରାର ଚିହ୍ନ ସାମ୍ନାକୁ ଆସିଛି। ତ ଯେଉଁ ଜାଗାରେ ଆମେ ରେଡ୍ ସର୍କଲ କରି ଦେଖେଇଥିଲୁ, ସେଇ ସ୍ଥାନକୁ ଦେଖନ୍ତୁ ଯେ ଜଣେ ବସିଲା ପରେ ଜାନୁର ଚିହ୍ନ ମାଙ୍କର କେମିତି ରହିଛି ଏବଂ ଶିରା ପ୍ରଶିରାର ଚିହ୍ନ ସାମ୍ନାକୁ ଆସିଛି। ତ ଏ ଅଲୌକିକ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଜୋର ଚର୍ଚ୍ଚା ଚାଲିଛି, କାରଣ ପୂର୍ବରୁ ମଧ୍ୟ କୁହାଯାଏ ଯେ ଏଇ ଯେଉଁ ସିଂହାସନ ରହିଛି ଏଠି ମା ଯେତେବେଳେ ଯେଉଁ ପହୁଡ଼ ପଡ଼େ ମନ୍ଦିରର, ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ବିଶ୍ରାମ ଶିଳା ରହିଛି ଏହାକୁ ପୂଜାର୍ଚ୍ଚନା କରାଯାଏ ଏବଂ ଏହାପରେ ମନ୍ଦିରର ପହୁଡ଼ ପଡ଼ିଯାଏ। ମାଙ୍କର ବିଶ୍ରାମ ଶିଳା କାହାକୁ କୁହାଯାଏ? ବିଶ୍ରାମ ଶିଳା କ'ଣ? ଏଇ ବିଶ୍ରାମ ଶିଳା ଚାଲନ୍ତୁ ତା ଉପରେ ଆମେ ନଜର ପକାଇବା ଯେ ବିଶ୍ରାମ ଶିଳା ଯେଉଁଠାରେ କି ମା ବିଶ୍ରାମ ନେବାର ବିଶ୍ୱାସ ରହିଛି। କିମ୍ବଦନ୍ତୀ କହେ ଯେ ମା ମଙ୍ଗଳା ଏହି ଶିଳା ଉପରେ ବିଶ୍ରାମ କରିଥାନ୍ତି। ଅର୍ଥାତ୍ ମନ୍ଦିରର ଯଦି ଆମେ ଦେଖିବା ତାହେଲେ ଯେଉଁ ପରମ୍ପରା ରହିଛି ଏବଂ ଏଥିସହିତ ମନ୍ଦିରରେ ମଧ୍ୟ ଏଇ ବିଶ୍ରାମ ଶିଳାଟି ରହିଛି। ଏ ଶିଳାଖଣ୍ଡଟି ମାଙ୍କ ସହିତ ଉଦ୍ଧାର ହୋଇଥାଏ। ଯେତେବେଳେ ମାଙ୍କ ମୂର୍ତ୍ତିକୁ ଉଦ୍ଧାର କରାଯାଇଥିଲା, ଯାହା କିମ୍ବଦନ୍ତୀ ଅନୁସାରେ କୁହାଯାଏ ପ୍ରାଚୀ ନଦୀରୁ ମାଙ୍କୁ ଉଦ୍ଧାର କରାଯାଇଥିଲା, ସେଇଠାରୁ ହିଁ ଏ ବିଶ୍ରାମ ଶିଳାଖଣ୍ଡଟି ମଧ୍ୟ ମାଙ୍କ ସହିତ ଉଦ୍ଧାର ହେଇଥିଲା। ଏହା କଳା ମୁଗୁନି ପଥର ଉପରେ ବା ଏଇ କଳା ମୁଗୁନି ପଥରରେ ନିର୍ମିତ ଏହି ଶିଳାଖଣ୍ଡଟି ଗୋଟିଏ ସିଂହାସନ ଭଳି ଦେଖାଯାଏ ଏବଂ ତାରି ଉପରେ ହିଁ ମା ସବୁଦିନ ବିଶ୍ରାମ କରନ୍ତି। ତେବେ ମଙ୍ଗଳା ମନ୍ଦିରର ନାଟ ମଣ୍ଡପର ଦକ୍ଷିଣ ପଟରେ ଏଇ ଯେଉଁ ଶିଳାଟି ରହିଛି ଆକୁ ସେଠାରେ ସ୍ଥାପନ କରାଯାଇଛି। ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ଦିନ ମଧ୍ୟରାତ୍ରିରେ ମା ମଙ୍ଗଳା ଶ୍ରୀକ୍ଷେତ୍ରକୁ ଯାଆନ୍ତି ଆଉ ସେଠାରେ କାଳିଆ ଠାକୁରଙ୍କୁ ଦର୍ଶନ କରନ୍ତି। ଏହା ଗୋଟେ ଲୋକକଥା ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ରହିଛି। ତେବେ ଜଗନ୍ନାଥ ଦର୍ଶନ ସାରି ଫେରିବା ପରେ ସେ ଏହି ବିଶ୍ରାମ ଶିଳା ଉପରେ କିଛି ସମୟ ପାଇଁ ଥକା ମେଣ୍ଟାନ୍ତି। ଅର୍ଥାତ୍ ଯେହେତୁ ଶ୍ରୀକ୍ଷେତ୍ର ଯାଆନ୍ତି ଏବଂ ଫେରିବା ବେଳେ ମା ଏଇ ବିଶ୍ରାମ ଶିଳାରେ ନିଜର ଥକା ମେଣ୍ଟାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ପ୍ରତିଦିନ ମନ୍ଦିରର ପହୁଡ଼ ହେବା ପରେ ମାଙ୍କର ବିଶ୍ରାମ ଶିଳାକୁ ସ୍ନାନ ମାଜଣା କରାଯାଏ ଏବଂ ଚନ୍ଦନ, କର୍ପୂର, ଅଗୁରର ପ୍ରଲେପ ଦିଆଯାଇ ଶିଳାଖଣ୍ଡକୁ ବିଭିନ୍ନ ସୁବାସିତ ଫୁଲ ଆଉ ବେଲପତ୍ରରେ ସଜାଯାଏ। ତେବେ ଲୋକକଥା ରହିଛି କୁଆଡ଼େ ସକାଳକୁ ଯେତେବେଳେ ଦେଖନ୍ତି ସେତେବେଳେ ଏଇ ଫୁଲ ଗୁଡ଼ିକ ସବୁ ଚାପି ହୋଇ ରହିଥାଏ, ଯାହାକି ସିଂହାସନ ବା ସେ ଶିଳା ଉପରେ ଥାଏ। ତ ବିଶ୍ୱାସ ରହିଛି ଯେ ଯେମିତି ଜଣେ ବ୍ୟକ୍ତି ବା ଯିଏ ଜଣେ ତା ଉପରେ ବସିଲେ ଯେମିତି ଫୁଲଟି ଚେପା ହେଇଯାଏ, ସେଇଭଳିଆ ସଦୃଶ ହେବା ସେଇଭଳିଆ ହିଁ ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି, ଶିଳାଖଣ୍ଡଟି ଏବେ କ୍ଷୟ ହେବାରେ ଲାଗିଛି। ଅର୍ଥାତ୍ ଆପଣ ଶିଳାଖଣ୍ଡଟିକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ କିଏ ଜଣେ ସେ ଶିଳାଖଣ୍ଡ ଉପରେ ବସିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଥରରେ ମାଙ୍କର ଜାନୁ ଆଉ ଶିରା ପ୍ରଶିରାର ଚିହ୍ନ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେବେ ଯେଉଁଭଳି ଭାବରେ ମା ମଙ୍ଗଳାଙ୍କୁ ନେଇକି ଆମେ ଅନେକ ସମୟରେ ଅନେକ ଅଲୌକିକ କାହାଣୀ ଶୁଣୁଛୁ, କିନ୍ତୁ ଏଇ କାହାଣୀ ଟିକେ ଅଲଗା ହେଇଛି ଏବଂ ଏଇ କାହାଣୀ ବର୍ତ୍ତମାନ ସମୟରେ ଗୋଟେ ନୂଆ ଚର୍ଚ୍ଚା ହେଉଛି। ତେବେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନିରଞ୍ଜନ ଆମ ସହିତ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା ଯେ ବାସ୍ତବରେ ଘଟଣା କ'ଣ ରହିଛି। ନିରଞ୍ଜନ, ଯାହା ଯଦି ଆମେ ଦେଖିବା ତାହେଲେ ଆମେ ଅନେକ ସମୟରେ ମା ମଙ୍ଗଳାଙ୍କୁ ନେଇକି ଅନେକ ଅଲୌକିକ କାହାଣୀ ଶୁଣିଥାଉ ଏବଂ ଯେଉଁ ଶିଳା ଉପରେ ବିଶ୍ରାମ ଶିଳା ଯାହାକୁ କୁହାଯାଏ, ମା ଯେଉଁଠି ବିଶ୍ରାମ ନିଅନ୍ତି, ବର୍ତ୍ତମାନ ସମୟରେ ସେଠି ମାଙ୍କ ଜାନୁର ଚିହ୍ନ ଆଉ ଶିରା ପ୍ରଶିରାର ଚିହ୍ନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେବେ କିଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଲା ଆଉ ପୁରା ଘଟଣା କ'ଣ କହୁଛନ୍ତି ସେବାୟତ ମାନେ ଏ ନେଇ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଆପଣ ଯେଉଁଭଳି ଭାବେ ବର୍ଣ୍ଣନା କରୁଥିଲେ ଏ ଯୋଉ ମା ମଙ୍ଗଳା ମନ୍ଦିରରେ ଯୋଉ ବିଶ୍ରାମ ଶିଳା ରହିଛି, ନାଟ ମଣ୍ଡପର ଦକ୍ଷିଣ ପଟେ ଯୋଉ ବିଶ୍ରାମ ଶିଳା ରହିଛି, ତାର ଅନେକ ଗୁଡ଼ିଏ ମାନେ ଅଲୌକିକ କାହାଣୀ ରହିଛି, ଯାହାକି ସାଧାରଣତଃ ଭକ୍ତମାନଙ୍କୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ଭକ୍ତମାନେ ବିସ୍ମିତ ହେଇଥାନ୍ତି ଏ ଘଟଣାକୁ ଦେଖି ସାରିଲା ପରେ। କିନ୍ତୁ ବିଶେଷ କରି କହିବାକୁ ଗଲେ ଏଇ ଯୋଉ ବିଶ୍ରାମ ଶିଳାଟି ରହିଛି କଳା ମୁଗୁନି ପଥରର, ଯେତେବେଳେ ମା ମଙ୍ଗଳାଙ୍କୁ ଉଦ୍ଧାର କରାଯାଇଥିଲା ପ୍ରାଚୀ ନଦୀରୁ, ଏ ଶିଳାଟିକି ବି ଉଦ୍ଧାର କରାଯାଇଥିଲା। ୟାକୁ ସ୍ଥାପନ କରିଦେଲା ପରେ ଗୋଟେ ଅଲୌକିକ କାହାଣୀ ରହିଛି। ମା ମଙ୍ଗଳା ଯେତେବେଳେ ମଧ୍ୟରାତ୍ରିରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି ଏବଂ ସେ ଫେରିଲା ବେଳେ ସେଇ ଜାଗାରେ ଥକା ମିଟେଇଥାନ୍ତି। ତେଣୁ ଯେହେତୁ ସେ ବିଶ୍ରାମ ଶିଳାଟି ଆଜି ଆମେ ଦେଖୁଛୁ, ଯେହେତୁ ମଙ୍ଗଳା ମନ୍ଦିର ପରିସରରେ ଅଛୁ, ଆଜି ଅନେକ ଗୁଡ଼ିଏ ଭକ୍ତ ବି ସେ ବିଶ୍ରାମ ଶିଳାକୁ ଛୁଇଁକିରି ଯାଉଛନ୍ତି। କିନ୍ତୁ ସେ ବିଶ୍ରାମ ଶିଳାରେ ଆମେ ଦେଖୁଛୁ ଅନେକ ଗୁଡ଼ିଏ ଚିହ୍ନ ସେଠି ରହିଛି, ମାଙ୍କର ଚିହ୍ନ ପ୍ରତିଷ୍ଠା ଚିହ୍ନ ରହିଛି। ମା ଯୋଉଠି ବିଶ୍ରାମ ନେଲା ବେଳେ ପାଦ ଥୋଇଥାନ୍ତି, ସେଠି ବି ଗୋଟେ ଚିହ୍ନ ବର୍ତ୍ତମାନ ସିଧାସଳଖ ସେଠି ରହିଛି। ତେଣୁ ଯେତେବେଳେ
ନିରଞ୍ଜନ, ଏଇ ଯୋଉ ଚିହ୍ନଟି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି ଯେ ଯଦି ଆମେ ଶିଳାଟିକୁ ଦେଖିବା ତାହେଲେ ଲାଗୁଛି କି ଜଣେ ୟା ଉପରେ ବସିଛନ୍ତି। ଯୋଉ ବିଶ୍ୱାସ ରହିଛି, ଲୋକ କଥା ରହିଛି ବା କିମ୍ବଦନ୍ତୀ କୁହେ ଯେ ମା ଯେତେବେଳେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରୁ ଫେରନ୍ତି ଏଇଠି ଥକା ମେଣ୍ଟାନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯୋଉ ଶିରା ପ୍ରଶିରା ଚିହ୍ନ, ଏଇ ଯୋଉ ଜାନୁର ଚିହ୍ନ ପୂର୍ବରୁ ଥିଲା କି ନା ଏବେ କିଛି ଦିନ ହେଲା ଏହା ପରିଲକ୍ଷିତ ହେଉଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ଯାହା ଆମେ ସେବାୟତ ମାନଙ୍କ ସହିତ ଆଲୋଚନା କରିଥିଲୁ, ବହୁ ଆଗରୁ ଏଇ ଚିହ୍ନ ଗୁଡିକ ରହିଆସିଛି। କିନ୍ତୁ ଯେତେବେଳେ ମା ଧୀରେ ଧୀରେ ସେଠି ପ୍ରତିଦିନ ସେଠି ବିଶ୍ରାମ ନିଅନ୍ତି ଏବଂ ମନ୍ଦିର ଭିତରକୁ ଯାଆନ୍ତି ବଡ ସିଂହାର ବେଶ ପରେ ପରେ, କିନ୍ତୁ ଆମେ ଦେଖୁଛୁ ସେ ପଥରଟି ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ଅନେକ ସ୍ଥାନରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଖାଲ ସେଠି ଦେଖିବାକୁ ମିଳୁଛି। କିନ୍ତୁ ଯାହା ସେବାୟତ ମାନେ କହିବା କଥା ଯେ ଇଏ ଧୀରେ ଧୀରେ ଏଇ ଯୋଉ ଶିଳାଟି କ୍ଷୟ ହେବାରେ ଲାଗିଛି, କାରଣ ଯେହେତୁ ମା ସେଠି ବିଶ୍ରାମ ନିଅନ୍ତି, ବିଶ୍ରାମ ନେଇ ସାରିଲା ପରେ ସେ ମାନେ ଯାଆନ୍ତି ମନ୍ଦିର ଭିତରକୁ, ତେଣୁ ଧୀରେ ଧୀରେ ସେ କ୍ଷୟ ହେବାରେ ଲାଗିଛି। ତେଣୁ ଅନେକ ଗୁଡ଼ିଏ ଆମେ ବି ଦେଖୁଛୁ ସେ ପରିସ୍ଥିତିରେ ସିଧାସଳଖ ଅନେକ ଗୁଡ଼ିଏ ଖାଲ ଚିହ୍ନ ସେଠି ରହିଛି। ତେଣୁ ଯେତେବେଳେ ବଡ ସିଂହାର ବେଶ ଯେତେବେଳେ ଆରମ୍ଭ ହୁଏ, ସେଠି ସ୍ୱତନ୍ତ୍ର ମାଜଣା ବି ସେଠି ସ୍ନାନ ମାଜଣା କରାଯାଏ, ସେଠି ଫୁଲ ଦିଆଯାଏ, ସେଠି ସ୍ୱତନ୍ତ୍ର ସେବକ ମାନେ କାର୍ଯ୍ୟ କରିଥାନ୍ତି। କିନ୍ତୁ ତାର ପ୍ରମାଣ ମିଳେ ଯେତେବେଳେ ଆସନ୍ତା କାଲି ଭୋରକୁ ସେ ଜାଗାକୁ ଦେଖିଲା ବେଳକୁ ସେ ଜାଗାଟା ଧୀରେ ଧୀରେ ତପି ଯାଇଥାଏ। ତେଣୁ ସେଥିରୁ
ତ ଦବି ଯାଇଥାଏ, ଯେମିତି କି ଜଣେ ବସିଲା ଭଳି ଗୋଟେ ପରିଲକ୍ଷିତ ହେଉଛି ଯଦି ଆମେ ଚିତ୍ରରେ ଦେଖିବା। ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏହାକୁ ଯେମିତି ଆପଣ କହୁଥିଲେ ଯେ ଧୀରେ ଧୀରେ ଏଇଟା କ୍ଷୟ ହେବାରେ ଲାଗିଛି ଏବଂ ସେବାୟତ ମାନଙ୍କର ଯୋଉ ବିଶ୍ୱାସ ରହିଛି, ଲୋକଙ୍କର ଯୋଉ ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ଦିନ ଯେହେତୁ ମା ଏଠି ବସୁଛନ୍ତି, ଏଇଭଳି ଭାବରେ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ। ତେବେ ଆମ ସହିତ ହେତୁବାଦୀ ରହିଛନ୍ତି ଯାହାକି ଦେବେନ୍ଦ୍ର ସୁତାର, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସୁତାର, ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ଯୋଉ ମଙ୍ଗଳା ମନ୍ଦିରରେ ଗୋଟିଏ ରହିଛି ବିଶ୍ରାମ ଶିଳା, ସେଟା କୁହାଯାଏ, ସେଠି ମା ବିଶ୍ରାମ ନିଅନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଶିଳା ଉପରେ ଯେମିତିକି ଜଣେ ବସିଲେ, ଯେମିତି ଯଦି ଆମେ ଗୋଟିଏ ଗଦିବାଲା ଚେୟାର ବା କୋଉଥିରେ ବସିଲେ ଯେମିତି ଦବିଯାଏ, ଠିକ ସେଇଭଳି ପରିଲକ୍ଷିତ ହେଉଛି। ତ ଆପଣ ଏ ଘଟଣାକୁ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ପଥରଟା ତ ଗୋଟେ ପ୍ରାକୃତିକ ଉପାଦାନ। ଯେମିତି ଆପଣଙ୍କର ଜ୍ୱାଳାମୁଖୀରୁ ଲାଭା ବାହାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଥଣ୍ଡା ହେଇକି ପଥର ହେଇଥାଏ। ବିଭିନ୍ନ ପ୍ରକାରର ପଥର ଅଛି, ଆଉ ପଥର ଗୁଡିକ ବିଭିନ୍ନ ଉପାଦାନରେ ଗଠିତ। ଫେରସ୍ ଅକ୍ସାଇଡ ଅଛି, ଜିଙ୍କ ଅକ୍ସାଇଡ କିମ୍ବା କିଛି ଅର୍ଗାନିକ ମ୍ୟାଟର ମିଶିକି ହେଇଥାଏ। ସେଇ ପଥରକୁ ଯଦି ଆମେ ବାରମ୍ବାର ଆମେ ତାକୁ ଗୋଟିଏ ପଥରକୁ ବ୍ୟବହାର କରିବା, ତାହା ମଧ୍ୟ କ୍ଷୟ ହେଇପାରେ। ତେଣୁ ଏଇଟାରେ ସେମିତି କିଛି ଅଲୌକିକତା ନାହିଁ ଯେ ପଥରଟା କାହିଁକି କ୍ଷୟ ହେଲା। ପଥରଟା ତ ପ୍ରଥମ ହଉଛି ପ୍ରାକୃତିକ ଉପାୟରେ ହିଁ ପଥରଟା ହଉଛି। ପଥରଟା କୌଣସି ଅଲୌକିକ ଭାବରେ ହଉନାହିଁ। ଏଇ ସବୁ କଥା ଆ ଭିତରେ ଅଲୌକିକତା ନାହିଁ। ଅଲୌକିକତା ଆମେ ହୁଅନ୍ତା ଏମିତି ଯଦି
ଯୋଉ କଥା ଆପଣ କହିଲେ ଯେ ପଥରଟି କ୍ଷୟ ହେବ ତାକୁ ବ୍ୟବହାର କଲେ, ତ କୋଉଠି ନା କୋଉଠି ଯୋଉ ଲୋକ କଥା ରହିଛି, ଯୋଉ ଲୋକ ବିଶ୍ୱାସ ରହିଛି, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ସମସ୍ତଙ୍କର ବିଶ୍ୱାସ ରହିଛି ମା ମଙ୍ଗଳା ଆସେ ସେଠି ବସନ୍ତି, ସେଥିପାଇଁ ସେ ପଥରଟି ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ତ ଆପଣଙ୍କୁ ଲାଗୁଛି ଯେ ବାସ୍ତବତା କେତେ ରହିଛି ଏ ଘଟଣାରେ, ଯେ ବାସ୍ତବରେ ଯୋଉ ଲୋକ କଥା ରହିଛି, କିମ୍ବଦନ୍ତୀ ରହିଛି, ଯୋଉ ବିଶ୍ୱାସ ରହିଛି, ସେଥିରେ ଆପଣ କେତେ ବିଶ୍ୱାସ କରନ୍ତି?
ନାଇଁ, ବିଶ୍ୱାସଟା ହିଁ ବିଶ୍ୱାସ, ବିଶ୍ୱାସଟା ଅଲୌକିକତା ହେଇପାରିବନି। ମା କେମିତି ଆସି ବସିବେ? ମା ତ ଗୋଟେ ଯଦି ବସୁଥାନ୍ତେ, ସେଇ ମନ୍ଦିରର ହୁଣ୍ଡିରୁ ଚୋରି ହଉଛି, କୁହାହଉଛି ଯେ ହୁଣ୍ଡିଟି ବନ୍ଦ ଅଛି, ତା ଭିତରୁ କିଏ ଚୋରି କରି ନେଇଯାଉଛି। ତେଣୁ ଅନେକ ମନ୍ଦିର ଅଛି, ତା ଦେହରୁ ମୂର୍ତ୍ତିକୁ ବି ମଧ୍ୟ ନେଇକି ଚୋରି କରି ନେଇଯାଉଛନ୍ତି। ଯଦି ଆମେ ସେଇ ସମୟରେ ଏଇଭଳି ଅଲୌକିକତା କିଛି ଦେଖାଯାଆନ୍ତା, ତାହେଲେ ଆମେ ଭାବନ୍ତେ ଯେ ହଁ, ଏଇଟା ଅଲୌକିକତା ଅଛି। କିନ୍ତୁ ଏଇ ଯୋଉ ଘଟଣା ଗୁଡିକ ଏଇଟା ପ୍ରାକୃତିକ ଉପାୟରେ ହୁଏ, ଏମିତି କେହି ଜଣେ ଆସି ବସୁନାହିଁ। ଆମର ସେଇଟା ଗୋଟେ ବିଶ୍ୱାସ।
ତେଣୁ ବିଶ୍ୱାସକୁ ଆମେ ବିଶ୍ୱାସ ଭାବରେ ନବା। ଏ ପ୍ରକୃତରେ ଏମିତି କିଛି ଘଟଣା ଘଟେ ନାହିଁ। ବାରମ୍ବାର ଆମେ ଗୋଟେ ପଦାର୍ଥକୁ ଯଦି ୟୁଜ କରୁଛେ, ବ୍ୟବହାର କରୁଛେ ଗୋଟେ ପ୍ରାକୃତିକ ଜିନିଷକୁ, ପଥରଟାକୁ, ତାହେଲେ ପଥରରେ ଯୋଉ ଉପାଦାନରେ ଗଠିତ ସେଠି ହୁଏତ କିଛି ତାର ପରିବର୍ତ୍ତନ ହଉଛି, କ୍ଷୟ ହଉଛି, ସେ ସେଇଭଳି ସେପ୍ ନେଇପାରେ। ଅନେକ ପଥର ଅଛି, ଆମେ ତା ଉପରେ ବାରମ୍ବାର ବସିଲେ ବି ତାର ସେପ୍ ହଉଛି। ଆମେ ଶିଳରେ ବାଣ୍ଟୁଛନ୍ତି, ଶିଳର ସେପ୍ କେତେ ମଝିଟା ଖାଲ ହେଇଯାଉଛି, ଦି ପଟକୁ ଇଏ ହଉଛି। ତେଣୁ ପଥରଟାର ଏମିତି ପରିବର୍ତ୍ତନ ହେଇପାରେ, କିନ୍ତୁ ଏଥିରେ ଅଲୌକିକତା କିଛି ନାହିଁ।
ଆଜ୍ଞା, ଅଲୌକିକତା ନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ଯୋଉ ଚିହ୍ନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଯେମିତି ଜଣେ ବସିଲେ ଜାନୁର ଚିହ୍ନ, ଶିରା ପ୍ରଶିରାର ଚିହ୍ନ ବି ସାମ୍ନାକୁ ଆସିଛି, ତ ସେଇଟାକୁ ବି ଆପଣ କ'ଣ କହିବେ ଯେ ବିଶ୍ୱାସ ନା ସେଇଟା ମଧ୍ୟ କିଛି ଗୋଟେ ଯେହେତୁ ଦୀର୍ଘ ଦିନ ହେଲାଣି ଏ ପଥରଟି ରହିଛି, ଯାହାଫଳରେ କି ଏଭଳି ଚିହ୍ନମାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ନାଇଁ, ଏଇଟା ଗୋଟେ ବିଶ୍ୱାସ। ଏଇଟା ଜଣେ ଭାବୁଛି ଯେ ଏଇଭଳି ଘଟୁଛି ବୋଲି, ହୁଏତ ତାଙ୍କୁ ସେମିତି ବିଶ୍ୱାସ ଲାଗିପାରେ, କିନ୍ତୁ ଏମିତି ଘଟଣା ଘଟେ ନାହିଁ। ପ୍ରକୃତରେ ଆପଣ ଏମିତି ଘଟଣା ଘଟେ ନାହିଁ। ସେ ପଥରଟିକୁ ଆପଣ ଯଦି ପରୀକ୍ଷା କରିବେ, ସେ ପଥରର ଉପାଦାନ କଣ କଣ ନେଇକିନି ଗଠିତ ହେଇଛି, କେବେକାର ପଥର, କେତେ ସମୟ ଆର ବୟସ, ଏସବୁ ବିଷୟ ଜଣାଯାଇପାରେ। କିନ୍ତୁ ଏଇ ଯୋଉ ଘଟଣା ଯେ ବସୁଛନ୍ତି, ଯେ ଜଣେ ବସୁଛନ୍ତି, ବସିବା ଫଳରେ ତାକୁ ତାର ପରିବର୍ତ୍ତନ ହଉଛି, ଏଇଟା ନୁହଁ। ତାକୁ ବାରମ୍ବାର ଆମେ ଛୁଇଁକି ବ୍ୟବହାର କରୁଛନ୍ତି, ତାକୁ ମୁଣ୍ଡ ମାଡ଼ିକି ନମସ୍କାର କରୁଛନ୍ତି, ଏଟା ଦୀର୍ଘ ଦିନର ଯେହେତୁ ରହିଛି, ହୁଏତ ପଥରରେ ସେମିତି ସେଇଥିପାଇଁ ପରିବର୍ତ୍ତନ କିଛି ହେଇଥିବ। କିନ୍ତୁ ଅଲୌକିକ ଭାବରେ ମା ଆସୁଛନ୍ତି, ବସୁଛନ୍ତି, ସେଇଟା ବିଜ୍ଞାନରେ ଗ୍ରହଣୀୟ ନୁହଁ, ବିଶ୍ୱାସରେ ଗ୍ରହଣ କରାଯାଇ।
ଆଜ୍ଞା, ତ ବିଜ୍ଞାନରେ ଗ୍ରହଣୀୟ ନୁହଁ କିନ୍ତୁ ବିଶ୍ୱାସରେ ଗ୍ରହଣୀୟ, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ସୁତାର ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ଆମ ସହିତ ହେତୁବାଦୀ ରହିଥିଲେ ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କାକଟପୁରର ଅଲୌକିକ କାହାଣୀ ବର୍ତ୍ତମାନ ସମୟରେ ଯଦି ଦେଖିବା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ମାଙ୍କର ଯେଉଁ ବିଶ୍ରାମ ଶିଳା ତାହା କ୍ଷୟ ହେବାରେ ଲାଗିଛି ଏବଂ ଲୋକ ବିଶ୍ୱାସ ରହିଛି ଦିନକୁ ଦିନ ଯେ ମା ଯେହେତୁ ସେଠି ବସନ୍ତି ଏଭଳି କ୍ଷୟ ହୋଇଛି। ଆଉ ଗୋଟେ ପଟେ ହେତୁବାଦୀଙ୍କର କହିବା କଥା ହେଉଛି ଯେ ବିଶ୍ୱାସ ହେଉଛି ବିଶ୍ୱାସ, ବିଜ୍ଞାନର କଥା କିଛି ଅଲଗା ଏବଂ ବିଶ୍ୱାସର କଥା କିଛି ଅଲଗା।